ବନ୍ତ ଆଞ୍ଚଳିକ ସମ୍ମିଳନୀ ଗୃହରେ 1986 ଯୁକ୍ତ 2 ବ୍ୟାଚ୍ର ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁପୂଜନ ତଥା ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ରମେଶ ଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ କୁମାର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଜେନା, ଓଡ଼ିଆ ଭାଷା ସାହିତ୍ୟର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ସୁଧାଂଶୁ ନାୟକ, ପ୍ରାକ୍ତନ ପ୍ରାଧ୍ୟାପକ କୈଳାସ ଚନ୍ଦ୍ର ମହାଳିକ, ପ୍ରାକ୍ତନ ଅଧ୍ୟାପକ ନରହରି ଜେନା ପ୍ରମୁଖ ଯୋଗଦେଇ ଉକ୍ତ ମହାବିଦ୍ୟାଳୟରେ ଦୀର୍ଘ ଦଶନ୍ଧି ଧରି ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ବିଦାୟ ନେଇଥିଲେ ମଧ୍ୟ ଗୁରୁଙ୍କ ପ୍ରତି ଥିବା ସମ୍ମାନ ଓ ଭକ୍ତିକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ସଭାରମ୍ଭରେ ଛାତ୍ରଛାତ୍ରୀମାନେ ଗୁରୁଦେବଙ୍କୁ ଫୁଲଚନ୍ଦନ ଦେଇ ଗୁରୁବନ୍ଦନା କରିବା ସହ ତାଙ୍କର ଆଶିଷ ଭିକ୍ଷା କରିଥିଲେ। ଛାତ୍ରଛାତ୍ରୀମାନେ ଗୁରୁଦେବଙ୍କର ଛାତ୍ର ବତ୍ସଳତା ଓ ଉପଯୁକ୍ତ ଶିକ୍ଷାକୁ ଗ୍ରହଣ କରି ଆଜି ଆଲୋକିତ ପଥ ପ୍ରଦର୍ଶନ କରିଥିବାରୁ ଗୁରୁଦେବଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ସମସ୍ତ ଅତିଥିମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ଅରୁଣ କୁମାର ନାୟକ, ପ୍ରଦୀପ ସ୍ୱାଇଁ, ସନାତନ ଲେଙ୍କା, ଉତ୍ତମ କୁମାର ନାୟକ, ବଟକୃଷ୍ଣ ସାହୁ, ନିର୍ମଳ ବାରିକ, ସଞ୍ଜୟ ସ୍ୱାଇଁ, ଶରତ ପ୍ରଭା ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ବନ୍ଦନା ରାଉତଙ୍କ ରଚିତ ପୁସ୍ତକ କୁନି କଳିକାକୁ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। କବି ଦାଶରଥୀ ଜେନା ଅତିଥି ପରିଚୟ ଓ ପୁରାତନ ଛାତ୍ର ପ୍ରଫୁଲ୍ଲ ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ସେଥିପାଇଁ ମୋ ଦେହ ଅସୁସ୍ଥ ଥିବା ସତ୍ତ୍ୱେ
ମୁଁ ବନ୍ଦନା ରାଉତ, ଗୋପ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ଅଛି। 16 ବର୍ଷ ଧରି ଆରଡ଼ି ସ୍କୁଲରେ, ଆଖଣ୍ଡଳମଣି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲି। ମୁଁ ଜଣେ କବି ଆଉ ରାଜ୍ୟ କଳା ଗବେଷଣା କେନ୍ଦ୍ର ତରଫରୁ ବି ପୁରସ୍କୃତ ହୋଇଛି। ଆଉ ମୋର 1000ରୁ ଏବଭ ଲେଖା ଅଛି। ଆଉ ମୁଁ ଇଙ୍ଗଡିଉ ଇଣ୍ଟରନ୍ୟାସନାଲ୍ ଆପ୍ରେ ବହୁତ ଇଂଲିଶ ଲେଖା ଦେଇଛି। ଆଉ ସେଥିରେ ବି ଇଙ୍ଗଡିଉ ପବ୍ଲିକେସନ୍ସରେ ମୋର ନ୍ୟୁଜ୍ ପେପରରେ ବହୁତ ଲେଖା ବି ବାହାରିଛି। ଆଉ ଯେଉଁ ଦାମନଯୋଡ଼ିରେ ଆମର ଯେଉଁ ଆଜାଦ କି ମହୋତ୍ସବରେ ଗ୍ଲୋରିୟସ୍ ଇଣ୍ଡିଆ ଗୋଟେ ବହି ପବ୍ଲିଶ ହେଇ
ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ, ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟ, ବନ୍ତ। ମୁଁ ନିଶ୍ଚିତ ଭାବେ ଖୁସି ଅଛି, କାରଣ ମୋର ଦୀର୍ଘ 40 ବର୍ଷର ଶିକ୍ଷକ ଜୀବନ ଭିତରେ ଏମିତି ଗୋଟେ ନିଆରା ପଦକ୍ଷେପ ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଯେତେବେଳେ ସେମାନେ ଆମ ସ୍ମୃତିପଟରୁ ଲିଭି ଆସୁଥିଲେ, ସେ ସମୟରେ ତାଙ୍କର ଏ ମହାବିଦ୍ୟାଳୟରେ ଉପସ୍ଥିତି ଆମକୁ ପୁଣି ସେ 40 ବର୍ଷ ତଳକୁ ଫେରାଇ ନେଇଛି। ବର୍ତ୍ତମାନ ସେମାନଙ୍କ ଗହଣରେ ଯେଉଁ କେତେ ସମୟ ମୁଁ ବିତାଉଛି।
ମୁଁ ଶ୍ରୀ ଅରୁଣ କୁମାର ନାୟକ, ପୁରାତନ ଛାତ୍ର, 1986, ବନ୍ତ ଆଞ୍ଚଳିକ କଲେଜ। ଶିକ୍ଷକମାନେ ଚିରପୂଜ୍ୟ, ଚିର ନମସ୍ୟ ଏବଂ ଗୁରୁ ବିନା ଶିଷ୍ୟର କୌଣସି ଭବିଷ୍ୟତ ନାହିଁ। ତେଣୁ ସେଇ ଗୁରୁମାନଙ୍କ ଗହଣରେ ଆଜି ଯେଉଁ ସମୟଟିକୁ ଆମେ ବିତେଇଲୁ, ଏ ଯେଉଁ ଆନନ୍ଦର ମୁହୂର୍ତ୍ତ, ଇଏ ପ୍ରାୟ ଜୀବନର ଅନ୍ୟ କୌଣସି ଜାଗାରେ ଆମକୁ ମିଳିନଥାନ୍ତା। ତେଣୁ ଯାହା ହେଉ, ସାଙ୍ଗମାନଙ୍କର ସମସ୍ତଙ୍କର ଅଶେଷ ସହଯୋଗ ଆଉ ଚେଷ୍ଟା ବଳରେ ଆଜି ଏଇ ଗୋଟିଏ ମହାପର୍ବ, ବନ୍ଧୁ ମିଳନର ପର୍ବ ବନ୍ତ ଆଞ୍ଚଳିକ।